ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଗୋଟେ ପାର୍ସଲ ଆସିଲା। ମୁଁ ତାକୁ ଅର୍ଡ଼ର କରିଥିଲି ଡିସେମ୍ବର 25 ତାରିଖ ଦିନ, କିନ୍ତୁ ସେ ଆସିଲା ନୂଆ ବର୍ଷ ଦିନ। ବିଟୁ ପିହୁ ପାର୍ସଲ ଆସିଗଲେ ବହୁତ ଖୁସି ହେଇଯାଆନ୍ତି, କିନ୍ତୁ ଆଜି ପିହୁ ତାର ଶୋଇଛି, ବିଟୁ ତାର ଉଠିକି ପାଠ ପଢ଼ୁଥିଲା। ତ ପାର୍ସଲ ଆସିଲା, ବିଟୁ ଯାଇଥିଲା ଆଣିବା ପାଇଁ ଆଉ ମୋ ହଜବେଣ୍ଡ ଯାଇଥିଲେ ପଇସା ଦେବା ପାଇଁ। ବିଟୁ ପାର୍ସଲ ଆଣିକି ପାଠ ପଢ଼ିବା ଛାଡ଼ିଦେଲା, ପାର୍ସଲ ତାର ଖୋଲୁଛି, ବାରମ୍ବାର ପଚାରୁଛି, "ମାମା, ଆ ଦେହରେ କ'ଣ ଅଛି?" ମୁଁ କହିଲି, "ମୁଁ ଜାଣିନି କ'ଣ ଅଛି।" ବିଟୁ କହୁଛି, "ମାମା, ତମେ ଯଦି ଜାଣିନ ତାହେଲେ ପାର୍ସଲଟା ପୁଣି ଆସିଲା କେମିତି?" ତାପରେ ବିଟୁ କହିଲା, "ହଉ ହଉ, ମୁଁ ଦେଖୁଛି ମାମା, ଭିତରେ କ'ଣ ଅଛି।" ଛୁରୀ ଆଣିକି ସେ ନିଜେ ତାର ଖୋଲୁଛି ଆଉ ବହୁତ ଖୁସି ବି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଅଛି ପାର୍ସଲ ଭିତରେ କ'ଣ ଅଛି। ଖରାଦିନେ ଚୁଟିରେ ତେଲ ଲଗେଇ ହେଉଛି, ନଡ଼ିଆ ତେଲ, କିନ୍ତୁ ଶୀତ ଦିନେ ନଡ଼ିଆ ତେଲଟା ବସି ଯାଉଛି, ତ ଚୁଟିରେ ଲଗେଇ ହେଉନି। ମୁଁ କିନ୍ତୁ ଚୁଟିରେ ତେଲ ଲଗାଏ। ଯଦି ମୁଁ ତେଲ ନ ଲଗାଇବି, ଚୁଟି ମୋର ମଝିରେ ମଝିରେ ଛିଣ୍ଡିଯିବ, ଉପୁଡ଼ିବ ତ ଯାହା ଛିଣ୍ଡିଯିବ ଚୁଟି। ଚୁଟି ମୁଁ କୁଣ୍ଡଉଥିବି, ଛିଣ୍ଡୁଥିବ। ଯେତେ ଥର ମୁଁ କୁଣ୍ଡେଇବି, ସେତେ ଥର ଖାଲି ଛିଣ୍ଡୁଥିବ ଆଉ ଚୁଟି ବି ଉପୁଡ଼ିବ। ସେଥିପାଇଁ ମୁଁ ପ୍ରାୟ ସମୟରେ ତେଲ ଲଗେଇଦିଏ। ସେଥିପାଇଁ ମୁଁ ଆମାଜନରୁ ଅର୍ଡ଼ର କରିଥିଲି ବାଦାମ ତେଲ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ବାଦାମଟା ଆମେ ଖାଇଲେ କେତେ ଭଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବାଦାମ ତେଲ ଆମ ଚୁଟି ପାଇଁ କାହିଁକି ଭଲ ହେବନି? ସେ ବହୁତ ଭଲ। ଆମ ତ ଚୁଟି ପାଇଁ ବାଦାମ ତେଲ ବହୁତ ଭଲ। ଶୀତଦିନେ ରାଶି ତେଲ ବି ଲଗେଇଲେ ବହୁତ ଭଲ, କିନ୍ତୁ ମୁଁ ରାଶି ତେଲ ଆଣିନଥିଲି, ମୁଁ ବାଦାମ ତେଲ ନେଇ ଆସିଥିଲି। ନଡ଼ିଆ ତେଲ ବସିଯାଉଛି, ଲଗେଇ ହେଉନି, ତ ବାଦାମ ତେଲ ଆଣିଥିଲି। ବିଟୁ ତାକୁ ଦେଖିକି କହିଲା, "ମାମା, ଏଇଟା ତମ ଜିନିଷଟା, ତମେ ଅର୍ଡ଼ର କରିଥିଲ?" ମୁଁ କହିଲି, "ହଁ।" କହିଲା, "ବାଦାମ ତେଲ ଏଇଟା?" ମୁଁ କହିଲି, "ହଁ।" ସେ ଖୋଳ ଡବାର ଖୋଳରେ ଲେଖାଯାଇଛି, ବାଦାମ ତେଲ ଲେଖାଯାଇଛି, ସବୁ ପଢ଼ିଦେଲା। ପଢ଼ିକି ଜାଣିଦେଲା ଯେ ଏଇଟା ମୋର ବୋଲି। ତାପରେ ସେ ଯାଇକି ପାଠ ପଢ଼ିଲା। ତାର କୌଣସି କଥାରେ ଜିଦ୍ଦି ନାହିଁ କି କୌଣସି ଜିନିଷରେ ବି ଜିଦ୍ଦି ନାହିଁ। ବିଟୁ ଯେତେବେଳେ ଛୋଟ ଥିଲା, ତାକୁ ଆମେ ବହୁତ ଖେଳନା ଦେଇଛୁ ଖେଳିବା ପାଇଁ। ପିହୁ ଆହୁରି ଖେଳନା ଖେଳିନି। ପିହୁ ତା ଭାଇ ହେଇଯାଇଥିଲା, ତା ଭାଇ ସହିତ ଖେଳିଲା। ପିହୁର ଏତେ ଖେଳନା କିଣା ଯାଇନି। ପିହୁ ପାଇଁ ଯଦି ଖେଳନା କିଣା ହବ, ସେ ଖେଳନାକୁ ଛାଡ଼ିକି ତା ଭାଇ ସହିତ ଖେଳିବ। ଖେଳନା ଆସିଲା, ଗୋଟେ ଦିନ ଖେଳିବ, ତାପରେ ତା ଖେଳନା ରହିଥିବ କୁଆଡ଼େ, ସେ ତା ଭାଇ ସହିତ ଖେଳିବ। ସେଥିପାଇଁ ପିହୁ ପାଇଁ ଏତେ ଖେଳନା କିଣା ଯାଏନି, କିନ୍ତୁ ବିଟୁକୁ ବହୁତ ଖେଳନା ଦିଆଯାଇଥିଲା ଖେଳିବା ପାଇଁ। ସେ ଖେଳନାରେ ହିଁ ଖେଳୁଥିଲା। ଆଉ ପାର୍କ, 4ଟା ବେଳେ ହେଲେ ପାର୍କ ଯାଉଥିଲା। ଆମ ଘର ପାଖରେ ପାର୍କ ଥିଲା। ବିଟୁ ବେଳକୁ ଆମେ ଏଇଠି ରହୁନଥିଲୁ, ଆମେ ଅଲଗା ଜାଗାରେ ରହୁଥିଲୁ। ତେଲଟା ହେଲା 100 mlର, 425 ଟଙ୍କା ଲେଖା ହେଇଛି। ଆମେ ଅନଲାଇନ୍ ଆଣିଥିଲୁ ବୋଲି 360 ଟଙ୍କା ନେଇଥିଲେ ସେ। ବିଟୁ ଏତେ ବଡ଼ ହେଲାଣି, ସେ କେବେ ବି ବାହାରକୁ ଗଲେ, ବୁଲିବାକୁ ହଉ କି କୌଣସି ଜିନିଷ କିଣିବାକୁ ହଉ, ଯାହା ବି କିଣିବାକୁ ଗଲେ, ସେ କୌଣସି ଜିନିଷକୁ ଜିଦ୍ଦି କରେନି କି ଏଇଟା ମୁଁ ନେବି କି କ'ଣ। କିନ୍ତୁ ହଁ, ତାର ଟିକେ ଖାଇବାରେ ତାର ଇଚ୍ଛା ଅଛି, ସେ ଟିକେ ଖାଇବ। ମାର୍କେଟ ଗଲେ ସେ ଯାହା ବି ଖାଇବାକୁ କହେ, ବିଟୁ ବାବା ତାକୁ ଦିଅନ୍ତି ଖାଇବା ପାଇଁ। ଖାଇବାରେ ମଧ୍ୟ ଜିଦ୍ଦି ନାହିଁ କି ମୁଁ ଏଇଟା ଖାଇବି ହିଁ ଖାଇବି, ସେ କଥା ନାହିଁ। ଯଦି ତାର ମନ ହେଇଥିବ ଏଇଟା ଖାଇବାକୁ, ଯଦି ସେ ଜାଗାରେ ସେ ଜିନିଷଟା ନଥିବ, ତ ବିଟୁ ବାବା କହିବେ, "ବାବା, ଏଇଟା ନାହିଁ ଆଉ ଏଇଟା ଅଛି, ଖାଇଦେ।" କହ, "ହଁ ବାବା, ମୁଁ ଏଇଟା ଖାଇଦେବି।" ଏଠି ଆପଣମାନେ ଦେଖିପାରୁଥିବେ, ପିହୁ ବାବା ପିହୁର ନଖ କାଟି ଦେଉଛନ୍ତି। ମୁଁ ବି କାଟିଦିଏ, କିନ୍ତୁ ବେଳେବେଳେ ତାଙ୍କ ନଜର ଯଦି ଆସିଯାଏ, ଟିକେ ନଖ ବଢ଼ିଥାଏ, ତ ସେ କାଟିଦିଅନ୍ତି ଛୁଆମାନଙ୍କର। କିନ୍ତୁ ଏବେ ମୋ ହଜବେଣ୍ଡ ନିଜେ କାଟୁଥିଲେ ନଖ। ସେ କାଟି ସାରିଲା ପରେ ପିହୁକୁ ଡାକିଲେ, "ଆ ଦେଖିବା ତ ନଖ ଟିକେ ବଢ଼ିଛି।" ତ ସେ କାଟିଦେଲେ। ମୋ ହଜବେଣ୍ଡ ନିଜକୁ ଯେତିକି କେୟାର ନ କରନ୍ତି, ସେ ଆମକୁ କେୟାର କରନ୍ତି। ବିଟୁ ହେଲା କି ପିହୁ ହେଲା କି ମୁଁ ହେଲି, ଆମକୁ ବହୁତ ସେ କେୟାର କରନ୍ତି। ଖାଇବାରେ ହଉ କି ପିନ୍ଧିବାରେ ହଉ, ସେ କେବେ ବି ଅବହେଳା କରନ୍ତିନି। ଆଜି ହଜବେଣ୍ଡ ନିଜେ ରୋଷେଇ କରିଥିଲେ। ଭାତ ଆଉ ଡାଲମା ମୁଁ କରିଦେଇଥିଲି। ହଜବେଣ୍ଡ କରାଟ ଆଉ କଲିଜା ଆଣିଥିଲେ, ସେ ରୋଷେଇ କଲେ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି, କିନ୍ତୁ ଜଲ୍ଦି ଜଲ୍ଦି କରନ୍ତି। ମୋ ଠାରୁ ଜଲ୍ଦି କରନ୍ତି ରୋଷେଇ। ସେ କ'ଣ କରନ୍ତି, ସେଇଠି ଜଲ୍ଦି ଜଲ୍ଦି କାଟୁଥିବେ, ପକାଉଥିବେ, ଜଲ୍ଦି ଜଲ୍ଦି କାଟୁଥିବେ, ପକାଉଥିବେ। ମୁଁ କ'ଣ ସବୁ ପରିବା କାଟିବି ତାପରେ ବସିବି ନା, ସେ କଢ଼େଇକି ଇଆଡ଼େ ବସେଇ ଦେଇଥିବେ, ଇଆଡ଼େ କାଟୁଥିବେ, ପକାଉଥିବେ। ତାଙ୍କ ରୋଷେଇ ମୋ ବାପାଙ୍କୁ ବହୁତ ଭଲ ଲାଗେ। କୁହନ୍ତି, ଯେମିତି ଜୋଇଁ ରୋଷେଇ କରୁଛନ୍ତି, ସେମିତି ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ମୋ ବାପା ଆସନ୍ତି, ସବୁଦିନ ରାତିରେ ମୋ ହଜବେଣ୍ଡ ରୋଷେଇ କରନ୍ତି। ମାନେ ସବୁ ରୋଷେଇ କରନ୍ତିନି, ଆମେ ରୁଟି କି କ'ଣ କରିଦେଉ, ରୁଟି କି ଆଉ କ'ଣ କରିବାର ଥିଲା କରିଦେଉ, ଆଉ ମୋ ହଜବେଣ୍ଡ ଖାଲି ଭଜା କି ତରକାରୀ କରନ୍ତି। ଆଉ ମୋ ହଜବେଣ୍ଡ ଯେମିତି ବି କରିଦିଅନ୍ତି, ମୋ ବାପାଙ୍କୁ ବହୁତ ଭଲ ଲାଗେ। ମୋ ବାପା କହିବେ ମୋତେ ଆଉ ମୋ ବୋଉକୁ କହିବେ, "ତମମାନଙ୍କୁ ସବୁ ରୋଷେଇ ଆସୁନି।" ରୋଷେଇ ସରିଗଲା ପରେ ମୁଁ ଖାଇବାକୁ ଦେଇଥିଲି ଭାତ, ଡାଲମା ଆଉ କରାଟ କଲିଜା କଷା। ବିଟୁ, ପିହୁ ଆଉ ମୋ ହଜବେଣ୍ଡ ଖାଇଥିଲେ।
ସନ୍ଧ୍ୟାବେଳେ ଝାଲ ମୁଢ଼ି ବନେଇଥିଲି ଘରେ। ମୁଢ଼ି, ମିକ୍ସଚର ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି ଆଉ ଟିକେ ଆଚାର, ସୋରିଷ ତେଲ ଟିକେ ପକେଇକି ଗୋଳେଇକି ଝାଲ ମୁଢ଼ି ବନେଇଥିଲି। ବହୁତ ଭଲ ଲାଗୁଥିଲା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।